ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ। ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରି କ୍ଲାସ୍ ପାଅ। ଆଜିର ଭିଡ଼ିଓରେ ଜାଣିବା ହଳଦୀ। ହଳଦୀ ତ ଜାଣିଛନ୍ତି, ଆମ ରୋଷେଇ ଘରେ ସମସ୍ତଙ୍କ ଘରେ ଆଭେଲେବଲ୍ ଅଛି, କିନ୍ତୁ ହଳଦୀର ଔଷଧୀୟ ଗୁଣ ବହୁତ କମ୍ ଲୋକ ଜାଣିଥିବେ। ଆଜି ଜାଣିବା ହଳଦୀ ପାଣି ସହିତ ମିଶାଇ ଖାଇଲେ ଆଉ ଯେଉଁ କ୍ଷୀର ସହିତ ମିଶାଇ ଖାଇଲେ କ'ଣ ତା ବେନିଫିଟ୍ ଥାଏ। ତାର 8-10ଟା ବେନିଫିଟ୍ ମୁଁ ଆଜି ଜାଣିବା ଏଇ ଭିଡ଼ିଓରେ। ଚାଲନ୍ତୁ ଜାଣିବା। ଫାର୍ଷ୍ଟ, ଏହାର ହଳଦୀରେ ଥାଏ, ଜାଣିଛନ୍ତି, ବହୁତ ଲୋକ ଜାଣିଛନ୍ତି, ହଳଦୀରେ ରୋଗ ପ୍ରତିରୋଧକ ଶକ୍ତି ଥାଏ, ଯେଉଁଟାକି ଲିପୋପଲିସାକାରାଇଡ୍, ଯେଉଁଟାକି ସର୍ଦ୍ଦି, କାଶ, ଥଣ୍ଡା ଏଗୁଡ଼ାକରେ ମାନେ ରୋଗ ପ୍ରତିରୋଧକ, ମାନେ ରୋଗକୁ ମାନେ ଭାଇରସକୁ ଆଉ ଏଣ୍ଟ୍ରି କରିବାକୁ ଦିଏନି। ଯିଏ ଯଦି ଡେଲି ମାନେ ହଳଦୀ ପାଣି ପିଉଛନ୍ତି, ମାନେ ସେ ହଳଦୀ ପାଣି କେମିତି ପିଇବେ, ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ, ତାପରେ ଜାଣିବେ କି କେମିତି ପିଇବେ ଆଉ କେତେ ମାତ୍ରାରେ ପିଇବେ। ଆଉ ସେକେଣ୍ଡ ହେଉଛି ଏଇଟା କ'ଣ କି ଆପଣ ଯେତେବେଳେ ଘାରେ ଖଣ୍ଡିଆ ହେଇଯାଇଛି କି ମାନେ ପଡ଼ିଯାଇଛନ୍ତି, ସେଇଟା ଦେଖିବେ ଯାହାର କ୍ଷତଟା ଭରୁନି ଜଲ୍ଦି, ହଳଦୀ ପାଣି ସେବନ ତ ତାଙ୍କର କ୍ଷତ ଜଲ୍ଦି ଗୁଡ଼ାକ, ଯେଉଁ ଗଣ୍ଠି ଗୁଡ଼ାକ ଜଏଣ୍ଟ ଥାଏ, ସେ ଜଏଣ୍ଟରେ ଗୋଟେ ମସଲ ଥାଏ।
ଆର୍ଥରାଇଟିସ୍ ଆର୍ଥରାଇଟିସ୍ ମାନେ ଆମ ଜଏଣ୍ଟ
ତ ମସଲଟା ଯେତେବେଳେ ଆମର ଦୁଇଟା ହାଡ଼ଟା ଘୋରି ହୁଏ, ସେ ମସଲଟା ଧୀରେ ଧୀରେ କ୍ଷତ ପହଞ୍ଚିଥାଏ, ଯେଉଁଟାକି ହଳଦୀ ଯିଏ ସେବନ କରୁଛନ୍ତି, ସେଇଟାକୁ ସେ ସେଲ୍ଟାକୁ କ'ଣ କରେ କି ସେଇଟା ଗ୍ରୋଥ୍ କରିଥାଏ। ହଳଦୀ ଆପଣ ଜାଣିଛନ୍ତି, ହଳଦୀରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିସ୍ ଥାଏ, ଯେଉଁଟାକି ଗଣ୍ଠି ଫୁଲିବାକୁ ଦେଇନଥାଏ। କାହିଁକିନା ସେ ଟିସ୍ୟୁଟା ନଷ୍ଟ ଯେଉଁଟା ହେଉଛି, ଯେଉଁ ସପ୍ତାହକୁ ହେଉଛି, ସପ୍ତାହକୁ 3 ଥର ଯିଏ ଖାଉଛନ୍ତି ହଳଦୀ ପାଣି ଖାଲି ପେଟରେ, ସେଇଟା ଆର୍ଥରାଇଟିସ୍ ସମସ୍ୟା ହୁଏନି, ଫ୍ୟୁଚରରେ ବି ହେବନି। ନମ୍ବର 4ରେ କ୍ୟାନ୍ସର, ଏଇଟା କ୍ୟାନ୍ସରରୁ ରକ୍ଷା କରିଥାଏ। ୟାର କ'ଣ, ହଳଦୀର ଆଣ୍ଟି କ୍ୟାନ୍ସର ଉପାଦାନ ଅଟେ, ତ କ୍ୟାନ୍ସର କୋଷକୁ ସୃଷ୍ଟି ହେବାକୁ ଦେଇନଥାଏ। ନମ୍ବର 5ରେ ଆପଣ ଯେମିତି ଆଜିକାଲି ଯୁଗରେ ରେଡ଼ିଏସନ୍ ମାନେ ମୋବାଇଲର ବହୁତ ୟୁଜ୍ ଚାଲିଛି, ଯେଉଁଟା ଆଉ ଖାଦ୍ୟପେୟ ଆମେ ଠିକ୍ ଖାଦ୍ୟପେୟ ଠିକ୍ ରଖୁନି, ତ ସେଇ କାରଣରୁ କ୍ୟାନ୍ସର ସେଲ୍ ଡେଭଲପ୍ ହେବାର 80% ଚାନ୍ସ ଥାଏ, ଯେଉଁଟାକୁ ହଳଦୀ ଯିଏ ସେବନ କରୁଛନ୍ତି ତାଙ୍କର ସେ ଚାନ୍ସଟା କମିଥାଏ। ଏବେ ଜାଣିବା ନମ୍ବର କୋଲେଷ୍ଟେରଲ। ଏଇଟା କୋଲେଷ୍ଟେରଲ କମ୍ କରିଥାଏ। ଆମ ବଡ଼ିରେ ବ୍ୟାଡ୍ କୋଲେଷ୍ଟେରଲ ଯେଉଁଟା ଖାଦ୍ୟପେୟରୁ ସୃଷ୍ଟି ହେଇଥାଏ, ବ୍ୟାଡ୍ କୋଲେଷ୍ଟେରଲଟାକୁ କମ୍ କରିଥାଏ। ତ ସେଇଥିପାଇଁ ଆପଣ ହଳଦୀ ପାଣି ପିଇବାକୁ ଟ୍ରାଏ କରନ୍ତୁ। ଆଉ କ'ଣ ଅଛି, ଯିଏ ରେଗୁଲାର ହଳଦୀ ସେବନ କରୁଛନ୍ତି ତାଙ୍କ ରକ୍ତ ନଳୀରେ କୋଲେଷ୍ଟେରଲ ଜମିବାକୁ ଦିଏନି, ଯେଉଁଟା ଫ୍ୟାଟ୍ସକୁ ବାହାର କରିଥାଏ। ଆଉ ତାର ମେନ୍ ରିଜନ୍ ହେଉଛି କି ଆପଣ ହାର୍ଟ ଆଟାକ୍ ଯାହାର ସମ୍ଭାବନା ଅଛି, ସେଇଟାକୁ ବହୁତ ଦୂରେଇ ଦେଇଥାଏ। ତ ସେଇଥିପାଇଁ ହାର୍ଟ ଆଟାକ୍ରୁ ଆରାମସେ ନିଶ୍ଚିତ ରହିପାରିବେ। ଏଇଟା ଡାଇଜେସନ୍ ପ୍ରପର୍ଟି ମାନେ ଏଇଟା କ'ଣ, ହଳଦୀର ଆଉ ଗୋଟେ ମେନ୍ ପ୍ରପର୍ଟିଜ ଅଛି, ଏଇଟାକୁ ଖାଦ୍ୟକୁ ଇଜିଲି ଡାଇଜେଷ୍ଟ କରେଇଥାଏ। କାହିଁକି ନା ଏହା ଶରୀରରେ ଆମ ଥିବା ବାଇଲକୁ, ପିତ୍ତ ଯେଉଁଟା କୁହନ୍ତି, ତିଆରି କରିବାରେ ସାହାଯ୍ୟ କରିଥାଏ, ଯେଉଁଟା ଫ୍ୟାଟ୍ସ ହଜମ କରିଥାଏ। ଆଉ ଗୋଟେ କ'ଣ କରିଥାଏ, ଲିଭରର ଫଙ୍କସନଟାକୁ ମାନେ ତ୍ୱରାନ୍ୱିତ କରିଥାଏ, ଆକ୍ଟିଭ କରିଥାଏ। ଆମ ବଡ଼ିରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିଥାଏ ଲିଭର। ତ ସେଇଟା ଫଙ୍କସନ ଯେତେବେଳେ ଆକ୍ଟିଭ ହେବ, ତ ଅଟୋମେଟିକ ସେ ବିଷାକ୍ତ ପଦାର୍ଥ ବାହାରିଥାଏ। ଆଉ ଏଇଟା କ'ଣ କରିଥାଏ, ଆମ ବ୍ରେନର କୁ ଡେଭଲପ କରିଥାଏ। କାହିଁକିନା ଉଷୁମ ହଳଦୀ ପାଣି ତିଆରି କରିବା କେମିତି, ଚାଲନ୍ତୁ ଜାଣିବା। ଗୋଟିଏ ଗ୍ଲାସ ଉଷୁମ ପାଣିରେ ହାଫ ଚାମଚଠୁ ବି କମ୍ ମିଶେଇକି ପିଇ ପାରିବେ। ସକାଳୁ ଖାଲି ପେଟରେ ମୁହଁ ଧୋଇ ସାରିବେ, ବ୍ରଶ କରିସାରିବେ, ତାପରେ ପାଣି ପିଇବେ। ଗୋଟେ ଗ୍ଲାସ ପାଣିରେ ହାଫ ଚାମଚଠୁ ବି କମ୍ ନେଇଯିବେ, 2-3 ପିଞ୍ଚ ହେଲା ପାଣିରେ ପକେଇଦେବେ ଆଉ ନେଇଯିବେ। ତାପରେ ଯାହା ଯିଏ ନର୍ମାଲ ଉଷୁମ ପାଣିରେ ଯଦି ପିଇ ପାରୁନାହାନ୍ତି, ଟେଷ୍ଟ ପାଇଁ ସେ ମହୁ ମିଶେଇ ପାରିବେ। ଆଉ ଯଦି ଯିଏ କ୍ଷୀର ପିଇ ପାରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ, କାହିଁକିନା କ୍ଷୀର ଯିଏ ପିଉଛନ୍ତି, ଗୋଟେ ଗ୍ଲାସ ପାଣିରେ 2-3 ପିଞ୍ଚ ନେଇଯିବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମାନେ କ'ଣ, ନ୍ୟାଚୁରାଲ ହେବା ଦରକାର। ଆଉ ପାଉଡର ଯେଉଁ କମ୍ପାନୀ ଦଉଛି, ସେଇଟା ଅରିଜିନାଲ ନା ନାହିଁ, ମିକ୍ସ ହେଇଥାଏ, ସେଇଟା କହିହେବନି। ତ ସେଇଥିପାଇଁ ଆପଣ ଦେଶୀ ହଳଦୀ ମିଳୁଛି ଯଦି ଗାଁ ଗହଳିରେ ଯେଉଁ ମିଳେ, ଆଉ ତାପରେ ହଳଦୀ ଗୁଣ୍ଡକୁ ନହେଲେ ଇଏ କରି କଞ୍ଚା ହଳଦୀ ତା ରସ ବି ମିଶେଇକି 4-5 ବୁନ୍ଦା ତ ପିଇଲେ ବହୁତ ଭଲ। ତ ଏଇଟା କ'ଣ କରିବେ, ଉଷୁମ କ୍ଷୀର ଗୋଟେ ଗ୍ଲାସ ନେଇଯିବେ, ହାଫ ଚାମଚ ବି କମ୍ ନେଇଯିବେ। ଆଉ ଯଦି ଏଇଟା ପିଉଛନ୍ତି ହଳଦୀ ପାଣି ଖାଲି ପେଟରେ, ଅଧଘଣ୍ଟା ପରେ ଖାଇବେ, ତା ପୂର୍ବରୁ ଖାଇବେନି, ନହେଲେ ପୁଣି ଇନଡାଇଜେସନ ହବ, ବାନ୍ତି ବାନ୍ତି ଲାଗିବ, ବହୁତ ଅଲଗା ସାଇଡ୍ ଇଫେକ୍ଟ ଥାଏ। ଆଉ ଏଇଟା କୋଉ ରୋଗୀମାନେ ଏଇଟାକୁ ୟୁଜ୍ କରିବେନି ହଳଦୀ ପାଣିକୁ।
ହଳଦୀ ପାଣି ୟୁଜ୍ କରିବେନି ଯିଏକି ପ୍ରେଗନେଣ୍ଟ ଲେଡି। ଜାଣିବା କେଉଁ ଲୋକମାନେ ହଳଦୀ ପାଣି ପିଇ ପାରିବେ ନାହିଁ। ତ ଯିଏ ପ୍ରେଗନେଣ୍ଟ ଲେଡି, ସେମାନେ ପିଇ ପାରିବେନି। ଆଉ ଯଦି ପିଇବେ ତ ଡକ୍ଟରଙ୍କ ପରାମର୍ଶ କ୍ରମେ ଦୟାକରି ପିଇବେ। ଆଉ ତାପରେ ଯାହାର ପେଟ ଷ୍ଟୋମାକ୍ ଅଲସର, ପେଟରେ ଘା ହେଇଛି, ଗଲ୍ ବ୍ଲାଡରରେ ଷ୍ଟୋନ୍ ଜମିଛି, ସେ କେସ୍ରେ ଆପଣ ପିଇବେନି ଦୟାକରି। କାହିଁକିନା ଆଉ ଯାହାର ଆଇରନ୍ ମାନେ ଲୌହ ମାନେ ଏନେମିଆ କଣ୍ଡିସନ୍ ପେସେଣ୍ଟ, ସିଏ ହଳଦୀ ପାଣି ପିଇବେନି, କାହିଁକିନା ଏଇଟା କମେଇ ଦେଇଥାଏ, କୋଲେଷ୍ଟ୍ରଲ୍ ଫ୍ୟାଟ୍ ଗୁଡ଼ା କମେଇ ଦେଇଥାଏ ଏକାଥରେ। ଆଉ ଯେଉଁ ସୁଗର ଲେଭେଲ୍, ସୁଗର ଯାହାର ଅଧିକ ପରିମାଣ ବଢ଼ିଯାଇଛି, ସେ ହାଫ୍ ଚାମଚ ପାଣିରେ ପିଇଲେ ସୁଗର ଲେଭେଲଟା କମେଇଥାଏ। କିନ୍ତୁ ଯାହାର ସୁଗର ଲେଭେଲ୍ କମ୍ ଅଛି, ସେ ପିଇବା କଥା ନୁହଁ, କାହିଁକିନା ସେ ଅଟୋମେଟିକ୍ ସେଇଟା କୋଲେଷ୍ଟ୍ରଲ୍ କମିଯିବ, ତ ସୁଗର ଲେଭେଲ୍ ଡିକ୍ରିଜ୍ ହେବାର ଚାନ୍ସ ଥାଏ। ତ ସେଇଟା ଦେଖିକି ପିଇବେ। ଏଇଟା କେଉଁ ସିଜନରେ ପିଇବା? ଖରା ସିଜନରେ ଆପଣ ଯଦି ବେଶୀ କମ୍ ଗୋଟେ ପିଞ୍ଚ ମିଶେଇକି ପିଇପାରିବେ। ଗରମ ନଖ ଉଷୁମ ପାଣି କରିକି ସକାଳୁ ଢୋକି ଢୋକି ପିଇବେ, ଏକାଥରେ ପିଇଦେବେନି। ଆଉ ଥଣ୍ଡା ଦିନେ ୟାର ମାତ୍ରା, ହଳଦୀର ମାତ୍ରା ବଢ଼େଇ ପାରିବେ। ଆଗରୁ ଯେମିତି କହିଲେ, ଏହା ଶରୀରରେ ବାଇଲ ବା ପିତ୍ତ ତିଆରି କରିବାରେ ସାହାଯ୍ୟ କରେ, ଯେଉଁଟା ଫ୍ୟାଟ୍ସକୁ ମେଲ୍ଟ କରିବାରେ ସାହାଯ୍ୟ କରିଥାଏ ଆଉ ଲିଭରକୁ ସୁସ୍ଥ ରଖିଥାଏ, ଲିଭରରେ ଯେଉଁ ଥିବା ଫଙ୍କସନ୍ଟା ବଢ଼େଇଥାଏ ଆଉ ଯେଉଁ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ହେଲ୍ପ କରିଥାଏ। ଆଉ ଗୋଟେ କ'ଣ ହେଇଥାଏ, ଉଷୁମ ପାଣିରେ, ଉଷୁମ ପାଣି, ନଖ ଉଷୁମ ପାଣି କରିଦେବେ ଆଉ ତାପରେ ତା ହଳଦୀ ଯଦି ଇଏ ସପ୍ତାହକୁ 3 ଥର ପିଅନ୍ତୁ ଖାଲି ପେଟରେ ଆଉ ଖାଇବାର
ଅଧଘଣ୍ଟା ପୂର୍ବରୁ ସକାଳୁ ପାଣିଟା, ହଳଦୀ ପାଣିଟା ପିଅନ୍ତୁ। ଆଉ ଏଇଟା ଦେଖିବେ, କିଛି ଦିନ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ବଡ଼ିରେ କେତେ ଚେଞ୍ଜେସ୍ ଆସୁଛି। ଆଉ ଯାହାକୁ ମେନଲି ଡାଇବେଟିସ୍ ବେଶୀ ହାଇ ରହୁଛି, ତ ଏଇଟା ନିହାତି ଟ୍ରାଏ କରିବା କଥା। ଟ୍ରାଏ କଲେ କ'ଣ କି କୋଲେଷ୍ଟ୍ରଲ୍, ବ୍ୟାଡ଼୍ କୋଲେଷ୍ଟ୍ରଲ୍ଟାକୁ ମେଲ୍ଟ କରିଥାଏ। ଆଉ ଖରାଦିନେ ଟ୍ରାଏ କରିବେ କି ହଳଦୀ ଗୋଟେ ପିଞ୍ଚ, ମାନେ ଗୋଟେ ଚିମୁଟା ପକେଇକି ପିଇବେ, କାହିଁକିନା ଏଇଟା ହଳଦୀ ପିଇଲେ ବଡ଼ିରେ ଗରମ ଟିକେ, ମାନେ ଗରମ ହିଟ୍ ପ୍ରଡ୍ୟୁସ୍ କରିଥାଏ, ତ ସେଇଥିପାଇଁ କମ୍ ପିଇବେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏମିତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଜର ମତାମତ ଦେବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓ କ'ଣ ହେବ, ମତାମତ ଜଣାଇବି। ରହିଲି, ନମସ୍କାର।